ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯେଉଁମାନେ ରଥ ଉପରେ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦୈବ ପଟଳେ ସ୍ଥିତି ପ୍ରାଦୁର୍ଭାବଂ ପ୍ରତିପାଦନ ପାକନ୍ନ ସଦୟା ଦୟା ସିନ୍ଧୁର ବନ୍ଧୁ ସକଳ ଜଗତ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଜଗନ୍ନାଥକୁ ଯିଏ ବାମନଙ୍କ ସ୍ୱରୂପରେ ଦର୍ଶନ କରେ, ତାର ଆଉ ପୁନର୍ଜନ୍ମ ରୁହେ ନା, ସକଳ ପ୍ରକାର ଦୁଃଖର ନିବୃତ୍ତି ତାର ହେଇଯାଏ, ଯିଏ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରନ୍ତି। ଇଏ ହେଉଛି ମହାପ୍ରଭୁଙ୍କ ରଥ। ତ ରଥ ପରେ ମହାପ୍ରଭୁଙ୍କର ହବ କଣ? ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ମହାପ୍ରଭୁଙ୍କ ରଥଯାତ୍ରା ହେଲା। ତୃତୀୟା, ଚତୁର୍ଥୀ ବା ପଞ୍ଚମୀ ବେଳକୁ ଗୋଟେ ମାନେ ଦିବସ ହୁଏ, ହେରା ପଞ୍ଚମୀ ବୋଲି କୁହାଯାଏ, ଯାହାକୁ ଶାସ୍ତ୍ରୀୟ ଭାଷାରେ ହେରା ପଞ୍ଚମୀ। ହେରା ଅର୍ଥ ଦେଖିବା, ଆଉ ଦିବସ ମାନେ କୃତା କଣ? ପଞ୍ଚମୀ। ଆଉ ତ ପଞ୍ଚମୀ ତିଥି ପୁଣି ହେରା ପଞ୍ଚମୀ। ଏ ହେରା ପଞ୍ଚମୀ ତିଥିର ମହତ୍ଵ କଣ? ମା ଲକ୍ଷ୍ମୀ ଯିବେ ସେଇଦିନ, କଣ ନେଇକି ଯିବେ ସାଥିରେ? ନା ବିମଳାଙ୍କର ମହଚୂର୍ଣ୍ଣ। ମହଚୂର୍ଣ୍ଣକୁ ସାଙ୍ଗରେ ନେଇକି ହାତରେ ଯିବେ। ଯେହେତୁ ଦେଖିଲେ ଆରେ ମହାପ୍ରଭୁଙ୍କର ମନ୍ଦିରରେ ପ୍ରତ୍ୟେକ ଦିନ ଭିଡ଼ ହୁଏ, ପ୍ରତ୍ୟେକ ଦିନ ଭିଡ଼, ଯାହାହେଲେ ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକ ହୁଅନ୍ତି, ପ୍ରତ୍ୟେକ ଦିନ ଲକ୍ଷରୁ ଅଧିକ। ଏବେ କଣ ଆଉ କେହି ଜଣେଇ ଆସୁନାହାନ୍ତି, ଖାଲି ଆମେ ଏକା ଅଛୁ, କଥା କଣ? ମା ଲକ୍ଷ୍ମୀ ଜାଣିବା ପାଇଁ ଚାହିଁଲେ। କିନ୍ତୁ ସେବକମାନେ ଆସି କହିଲେ, ଆଜ୍ଞା ମହାପ୍ରଭୁ ନାହାନ୍ତି? ନା ନାହାନ୍ତି, କୁଆଡ଼େ ଗଲେ? ନା ଯିବା ଖୋଜିବା ପାଇଁ। ମାଙ୍କୁ ନେଇକି ଗଲେ ସାଥିରେ। ଗଲା ବେଳକୁ ଦେଖାଗଲା ତିନିଟା ଗାଡ଼ି ତାଙ୍କର ଥୁଆ ହେଇଛି, ଅର୍ଥ ରଥ ତିନୋଟି ଥୁଆ ହେଇଛି। ଯେତେବେଳେ ଦେଖିଲେ ତିନି ପ୍ରକାର ରଥ ଥୁଆ ଯାଇ ଅଛନ୍ତି, ଆରେ ରଥ କଣ ଏଠି, କି କଥା, ମହାପ୍ରଭୁଙ୍କ ରଥ କଣ ଏଠି ଅଛନ୍ତି, ଚିନ୍ତା କରୁଛନ୍ତି। କାରଣ କଣ, ଗଲା ବେଳକୁ ଭିତରେ ଦେଖିଲା ବେଳକୁ ମହାପ୍ରଭୁ ନିଜର ଗୁଣ୍ଡିଚା ମନ୍ଦିର କହିଲେ, ଗୁଣ୍ଡିଚା ହେଲେ ମା, ମାଙ୍କ ପାଖକୁ ଆସିଲେ ଭାଇ ଭଉଣୀକୁ ନେଇକି ହେଲେ ମତେ ଟିକେ ନେଇକି ଆସିଲେନି, ମନ ଦୁଃଖ ହେଲା। ବିମଳାଙ୍କର ମହଚୂର୍ଣ୍ଣ ନେଇକି ଗଲେ, ମହଚୂର୍ଣ୍ଣକୁ ଫିଙ୍ଗିଦେଲେ। ଆଉ ଯେତେବେଳେ ଫିଙ୍ଗିଲେ ସେତେବେଳେ ମହାପ୍ରଭୁଙ୍କ ଚକ୍ଷୁ ଆଗରେ ପଡ଼ିଗଲା। ଆଉ ଚକ୍ଷୁ ଆଗରେ ପଡ଼ିଲା ବେଳକୁ ମହାପ୍ରଭୁଙ୍କ ଆଖି ଟିକେ ଅଲଗା ପ୍ରକାର ଲାଗିଲା, ଆଉ କାହିଁ ଭଲ ଲାଗୁନି, ଆଉ ରହିବାନି। ସେଇଥିପାଇଁ ରଥ ବୁଲା ହେଇଗଲା, ଦକ୍ଷିଣ ମୋଡ଼ ହେଇଗଲା, ଅର୍ଥ ମନ୍ଦିର ମୁଖ ହେଇଗଲା। ମହାପ୍ରଭୁ ଜଗନ୍ନାଥ ପୁନର୍ବାର ରଥରେ ବିରାଜମାନ କରି ପୁଣି ଯିବେ ତାଙ୍କର ସେ ପୁରୁଷୋତ୍ତମ ଧାମକୁ ମାନବ ଲୀଳା କରିବା ପାଇଁ, ଯାହାକି ପଞ୍ଚମୀ ତିଥିରେ ଅନୁଷ୍ଠିତ ହୋଇଥାଏ ମା ଲକ୍ଷ୍ମୀଙ୍କର। କାହିଁ ନା ମହାପ୍ରଭୁ ଯାଆନ୍ତି କଣ ପାଇଁ? ପ୍ରଥମ କଥା ଯାଆନ୍ତି ମହାପ୍ରଭୁ ମାଙ୍କ ପାଇଁ। ଗୁଣ୍ଡିଚା ଯେହେତୁ ମହାପ୍ରଭୁଙ୍କ ମା, ମାଙ୍କ ପାଇଁ ମହାପ୍ରଭୁ ଯାଆନ୍ତି, ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ମହାପ୍ରଭୁ ମା ରାଧାରାଣୀଙ୍କ ସହିତ ମହାରାସକୁ ରଚିବା ପାଇଁ ଯାଆନ୍ତି, ଇଏ ମଧ୍ୟ ଶାସ୍ତ୍ର ପ୍ରମାଣିତ। ମା ରାଧାରାଣୀଙ୍କ ସହିତ ମହାରାସକୁ ରଚିବା ପାଇଁ ଯାଆନ୍ତି। ଆଚ୍ଛା, କିଏ କହିଲେ ମା ଲକ୍ଷ୍ମୀ ତାଙ୍କ ପତ୍ନୀ, ଯଦି ତାଙ୍କ ସ୍ୱାମୀ ଯାଇ ମାଙ୍କ ନିକଟକୁ ଯିବେ ପୁଣି ମତେ ନେଇକି ଯିବେନି, ରାସ ପୁଣି ଯାଇକି କରିବେ ମା ରାଧାଙ୍କ ସହିତ, ମୁଁ କଣ ସହିପାରିବି? କେବେ ବି ସହିପାରିବେ ନାହିଁ। ମାଙ୍କର ମନ ଭାରି ଦୁଃଖ ହେଇଯିବ, ମା ଭାରି କଷ୍ଟରେ ରହିବେ। ଆଉ ପ୍ରଭୁ ନାହାନ୍ତି, ପ୍ରଭୁଙ୍କ ବିହୁନେ କିଏ ବଞ୍ଚିପାରିବ? ସେଇଥିପାଇଁ ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କହୁଛନ୍ତି, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି।
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ,
ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ।
ମା ଲକ୍ଷ୍ମୀ କହୁଛନ୍ତି ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ଯାହା ପାଇଁ ସିଏ ନାହାନ୍ତି, ଲାଭ କଣ? ଆରେ ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି, ସେଇ ମୋ ଶାନ୍ତି ଧାମ, ସେଇ ମୋ ମୁକ୍ତି କାମ, ତାଙ୍କ ବିନା କଣ ବଞ୍ଚି ପାରିବି? ତା ବିହୁନେ ବଞ୍ଚି ପାରେ କେହି କି ରେ,
ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି।
ବୋଲ ଭକ୍ତ ବତ୍ସଳ ଭଗବାନ କି। ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି, ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ, ତା ବିହୁନେ ବଞ୍ଚି ପାରେ କେହି କି?
ତା ବିହୁନେ ତାଙ୍କ ବିନା ଆମେ ବଞ୍ଚିପାରିବା ନାହିଁ। ଜଳ ବିନା ଯେମିତି ମଣିଷ ବଞ୍ଚିପାରିବ ନାହିଁ, ସେମିତି ଭଗବାନଙ୍କ ବିନା ମଧ୍ୟ ଜୀବ ବଞ୍ଚିପାରିବ ନାହିଁ। ମା ଲକ୍ଷ୍ମୀ ମ୍ରିୟମାଣ ହେଲେ, ମହାପ୍ରଭୁ ପୁଣି ବାହୁଡ଼ା ହେଇଗଲେ, ବାହୁଡ଼ା ଯାତ୍ରା କଲେ। ବାହୁଡ଼ା ଯାତ୍ରା କଲା ବେଳକୁ ଗୋଟେ ସ୍ୱତନ୍ତ୍ର ଲୀଳା କଲେ। ମହାପ୍ରଭୁଙ୍କ ମାଉସୀ କିଏ? ଅର୍ଦ୍ଧାଶ୍ୱିନୀ। ଉତ୍ତରରେ ଅର୍ଦ୍ଧାଶ୍ୱିନୀ। ଉତ୍ତରରେ ଅଛନ୍ତି କିଏ ନା ଅର୍ଦ୍ଧାଶ୍ୱିନୀ ଦେବୀ, ଯିଏ ଅର୍ଦ୍ଧରୁ ଶଶୀ ନିଅନ୍ତି। ଗଲା ବେଳକୁ ମାଙ୍କର ପିଠା ଖାଇକି ମହାପ୍ରଭୁ ଜଗନ୍ନାଥ ଯିବେ। ଆଉ ରଥରେ ଗଲା ବେଳକୁ ଯାଇ ପହଞ୍ଚିବେ, ପହଞ୍ଚି ସେଇଠି ବିରାଜମାନ କରିବେ। ସେଇଠି ବିରାଜମାନ କରି ମହାପ୍ରଭୁଙ୍କର ହବ କଣ? ସୁବର୍ଣ୍ଣ ବେଶ। ଅର୍ଥ ମହାପ୍ରଭୁ ଜଗନ୍ନାଥ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। କେବଳ ଭକ୍ତଙ୍କୁ ଆନନ୍ଦିତ କରିବା ପାଇଁ ମହାପ୍ରଭୁ ସୁନାବେଶ ହେଲେ। କାରଣ ମହାପ୍ରଭୁଙ୍କର ଅନେକ ପ୍ରକାର ବେଶ। ମହାପ୍ରଭୁ ପ୍ରତ୍ୟେକ ଦିନ କେତେ ବେଶ ହୁଅନ୍ତି। ଇଏ ଗୋଟେ ଭକ୍ତକୁ ଆନନ୍ଦିତ କରିବା ପାଇଁ ମହାପ୍ରଭୁଙ୍କର ବେଶ, ଯାହାକୁ ସୁବର୍ଣ୍ଣ ବେଶ ବୋଲି କୁହାଯାଏ, ସୁନାବେଶ। ଏବଂ ତତ୍ପରେ ହବ କଣ ମହାପ୍ରଭୁଙ୍କର? ଅଧରପଣା। ଅଧରପଣା ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହବ। ସେମିତି କଣ? ବାସ୍ତବରେ ଭଗବାନଙ୍କର ସବୁ କିଛି ହଉଛି କଣ? ଅମୃତ। ଅଧର ଅମୃତମ ବଦନାମୃତମ ନୟନାମୃତମ ହସିତାମୃତମ।
ନୟନାମୃତಂ ହସିତାମୃତಂ।
ହୃଦୟାମୃତମ ବଦନାମୃତମ ମଧୁରାଧିପତେ ରଖିଳ ମଧୁରମ, ମଧୁରାଧିପତେ ରଖିଳ ମଧୁରମ, ମଧୁରାଧିପତେ ରଖିଳ ମଧୁରମ, ମଧୁରମ ମଧୁରମ ମଧୁରମ।
ମଧୁରಂ ମଧୁରಂ ମଧୁରಂ।
ମଧୁରମ ମଧୁରମ ମଧୁରମ।
ମଧୁରಂ ମଧୁରಂ ମଧୁରಂ।
ଗୁରୁ ନାମ ମଧୁରମ, କୃଷ୍ଣ ନାମ ମଧୁରମ।
ନାମ ମଧୁରಂ, କୃଷ୍ଣ ନାମ ମଧୁରಂ।
ଗୁରୁ ନାମ ମଧୁରମ, କୃଷ୍ଣ ନାମ ମଧୁରମ।
ନାମ ମଧୁରಂ, କୃଷ୍ଣ ନାମ ମଧୁରಂ। ମଧୁରಂ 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 ମଧୁରಂ।
ବୋଲ ଭକ୍ତ ବତ୍ସଳ ଭଗବାନ କି ମହାପ୍ରଭୁଙ୍କ ସବୁ କିଛି ହଉଛି ଅମୃତ।
ଜୟ।
ତ ଏ ଅଧର ରୂପକ ଅମୃତକୁ ଜାଣିବା ପାଇଁ, ବୁଝିବା ପାଇଁ, ଉପଲବ୍ଧି କରିବା ପାଇଁ ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ ହୋଇଥାଏ, ଯାହାକୁ ଅଧର ପଣା ବୋଲି କୁହାଯାଏ। ଯେଉଁ ପଣାକୁ କି ଦେବତା ମାନେ, ଗନ୍ଧର୍ବ ମାନେ, ଏଇମାନେ ସମସ୍ତେ ପଣାକୁ ପାଇ ତାଙ୍କ ଜନ୍ମ ଜୀବନ ସାର୍ଥକ କରି ସକଳ ପ୍ରକାର ପାପ ତାଙ୍କର ଧ୍ୱଂସ ହେଇଯିବ। ଏବଂ ତତ୍ପରେ ମହାପ୍ରଭୁଙ୍କର କଣ ହବ ତା ପରଦିନ? ନୀଳାଦ୍ରି ବିଜେ। ସେଇଦିନ ସବୁଠୁ ବଡ କଥା ମହାପ୍ରଭୁଙ୍କର ହବ। ଶେଷରେ ମହାପ୍ରଭୁ ଜଗନ୍ନାଥ କଣ କରିବେ? ପହଣ୍ଡି ହୋଇଯିବେ। କୋଉ ପହଣ୍ଡି? ଗୋଟି ପହଣ୍ଡି ହେଇକି ଯିବେ। ଆଉ ଯେତେବେଳେ ଗୋଟି ପହଣ୍ଡି ହେଇକି ଯିବେ, ଗଲା ବେଳକୁ ମା ଲକ୍ଷ୍ମୀ ଅପେକ୍ଷା କରିଥିବେ। ମା ଲକ୍ଷ୍ମୀ କହିବେ, ପ୍ରଭୁ ମୋ କ୍ଷେତ୍ର, ମତେ ଛାଡ଼ିକି ଆପଣ ପଳେଇବେ? ମତେ ଟିକେ କହିକି ଯିବା କଥା ନୁହେଁ? ହଉ ଠିକ ଅଛି। ମା ଲକ୍ଷ୍ମୀ ରାଗିଗଲେ, ପ୍ରଭୁ ଆପଣ ପୁଣି ଭାଇ ଭଉଣୀକୁ ନେଇଗଲେ, ମତେ ଟିକେ ନେଇଗଲେନି? ଆହୁରି ରାଗିଗଲେ। ମହାପ୍ରଭୁ ତ ସମସ୍ତଙ୍କ ମନକୁ ତୋଷ କରିବାରେ ସିଏ ପ୍ରଥମ। କେମିତି ତୋଷ କରିବେ? କିଭଳି ଭାବରେ ମହାପ୍ରଭୁଙ୍କର ମନକୁ ତୋଷ କରିବେ? ମହାପ୍ରଭୁ ଲକ୍ଷ୍ମୀଙ୍କ ମନକୁ ତୋଷ କରିବେ? ଚିନ୍ତା କଲେ, ଗୋଳିଆ ଗୋଳିଆ ରସଗୋଲା ଦ୍ୱାରା ମହାପ୍ରଭୁ ମା ଲକ୍ଷ୍ମୀଙ୍କ ମନକୁ ତୋଷ କଲେ। ମହାପ୍ରଭୁ ତ ସମସ୍ତଙ୍କ ମନକୁ ତୋଷ କରିଦେଇ ପାରିବେ, ସେଟା ଆମ ଉପରେ ନିର୍ଭର କରେ। ଆମ ମନ ତୋଷ ହେଇପାରିବ ଯେ, କିନ୍ତୁ ତାହା ଆମ ଉପରେ ନିର୍ଭର କରେ। କାଲି ଆମେ ଥିଲୁ, ଜଣେ ଆସିକି ଆମକୁ କହିଲେ ଟିକେ ଶୁକଦେବଙ୍କ କଥା ଟିକେ କହିବେ, ଶୁକଦେବଙ୍କର କଥା ଟିକେ କହିବେ। ଜଣେ କହିଥିଲେ ଗତକାଲି ବୋଧେ, ସେ ଆସିକି ଗାଡ଼ି ପାଖରେ ବସି କହିଥିଲେ ଶୁକଦେବ ମହାରାଜଙ୍କର କଥା। ଆସି ଆମକୁ କହିଲେ, କହିଲେ ଆପଣ ପ୍ରବଚନ ଦଉଛନ୍ତି, କେମିତି କ'ଣ ସବୁ ଜାଣିଲେ, କେମିତି କ'ଣ ଶିଖିଲେ? ପ୍ରବଚନ କ'ଣ ଘୋଷା ପାଠ?
ହସିବୁ, ମେଞ୍ଚେ ଲଢ଼ିବୁ, ଯାଇକି ବସିକି କହିବୁ, ଏମିତି କ'ଣ ହସି କୁହାଯାଏ ନା ଆଜ୍ଞା? ଯୋଉ ଶୁକଦେବଙ୍କର କଥା ଆପଣ କହୁଛନ୍ତି ଠିକ ସେମିତି ଶୁକଦେବ କ'ଣ କିଏ ଶିଖେଇ ଦେଇଥିଲେ? ଯିବୁ ଏମିତି କୋଇ ପିନ୍ଧି ପିନ୍ଧିକୁ ଯିବୁ, ଯାଇକି ଭଗବାନଙ୍କୁ ଧ୍ୟାନ କରିବୁ, ଶିଖେଇ ଦେଇଥିଲେ କି? ଜନ୍ମ ସିଦ୍ଧ ନା। ୟଂ ପ୍ରପଦନ୍ତମନୁପେତମପେତ କୃତ୍ୟଂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟାସ୍ତଂ ସର୍ବଂ ବିନେଦୁସ୍ତଂ ସର୍ବଭୂତ ହୃଦୟ ମୁନିମାନତସ୍ମି। କିଏ ଶିଖେଇ ନଥିଲେ, ଜନ୍ମସିଦ୍ଧ। ସେ ପୁଣି ମଧ୍ୟ ଆମକୁ କହିଲେ ଜନ୍ମସିଦ୍ଧ କେମିତି? ଗୋଟେ ପିଲା ତ କାହିଁ ଜନ୍ମ ହେଲେ ତ କାହିଁ ଆମେ ଦେଖିପାରୁନୁ, ତା ପାଖରେ ଏତିକି ଲକ୍ଷଣ ଶୁକଦେବଙ୍କ ନିକଟରୁ କେମିତି ଆସିଲା? କାହିଁକି ଆସିଲା ନା, ଯେତେବେଳେ ଶଙ୍କର ଭଗବାନ ଆଉ ମା ପାର୍ବତୀ ବ୍ରହ୍ମଜ୍ଞାନର କଥା କଥା ହଉଥିଲେ, ଶୁକଦେବ ଶୁଆ ରୂପ ଧରି ସେଇଠି ବସିକି ସେ କଥାକୁ ଶ୍ରବଣ କରୁଥିଲେ। ଆଉ କଥାକୁ ଶ୍ରବଣ କରିବା ଦ୍ୱାରା ତାଙ୍କର ଜନ୍ମ ସଂସ୍କାର ହେଇପଡ଼ିଲା। ଆଉ ଯେତେବେଳେ ସେ ପ୍ରଗଟ ହେଇଗଲେ, ସେତେବେଳେ ଆଉ କାହାକୁ ଅନେଇଲେନି, ତମେବ ମାତା ଚ ପିତା ତମେବ, ଭଗବାନଙ୍କୁ ସମର୍ପଣ ହେଇ ପଳେଇଲେ। ଆଉ କିଭଳି ଭାବରେ ତାଙ୍କ ମନକୁ ତୋଷିଲେ ନା, ମତେ ଆଗେ ଯାଇକି ପାଠ ପଢିବା ପାଇଁ ପଡିବ, ଭଗବାନଙ୍କୁ ଜାଣିବା ପାଇଁ ପଡିବ, ତାପରେ ଯାଇକି ଧ୍ୟାନ କରିବି। ମନକୁ ତୋଷିଦେଲେ ନିଜେ ଭଗବାନଙ୍କର କୃପାରୁ। ସେମିତି ମା ଲକ୍ଷ୍ମୀଙ୍କ ମନକୁ ଆଜି ତୋଷାଯିବ। କେମିତି ତୋଷିବେ? ରସଗୋଲା ଦେଲେ, ମା ଲକ୍ଷ୍ମୀଙ୍କ ମନ ଟିକେ ସନ୍ତୁଷ୍ଟ ହେଲା। ଏହାପରେ ମହାପ୍ରଭୁ ଜଗନ୍ନାଥ ଯିବେ ନୀଳାଯୁକ୍ତ ଅଦ୍ରି ନୀଳାଦ୍ରି ବିଜେ ଆସିଥିଲେ ମହାପ୍ରଭୁ ଜଗନ୍ନାଥ କଣ କରିବା ପାଇଁ? କର୍ମବେଦୀକୁ ସ୍ୱୟଂ ଲୀଳା କରିବା ପାଇଁ। କାରଣ କର୍ମବେଦୀ ଛାଡ଼ିକି ଜନ୍ମବେଦୀକୁ ସ୍ୱୟଂ ଲୀଳା କରିବା ପାଇଁ ଆସିଥିଲେ। ଗଲେ ପୁଣି କର୍ମବେଦୀକି। ଏପଟେ ଦଇତାପତି ସେବକମାନେ ଖାଲି କ୍ରନ୍ଦନ କରୁଥିବେ। କାହିଁକି ନା ମହାପ୍ରଭୁଙ୍କ ସେବା ଗୋଟିଏ ମାସ ଧରି କରୁଥିଲୁ, ସୁଯୋଗ ମିଳିଥିଲା, ପଳେଇବ ହାତକୁ ଛାଡ଼ି, କଣ କରିବୁ? ସେମାନେ ଖାଲି କ୍ରନ୍ଦନ କରିବାରେ ହିଁ ମହାପ୍ରଭୁଙ୍କ ପାଇଁ ଲାଗୁଥିବେ। ଆରେ ମହାପ୍ରଭୁଙ୍କ ସେବା କରିବା ପାଇଁ ସୁଯୋଗ ମିଳିଛି ମାନେ ଛାଡ଼ିଦେଲେ କଣ ଦୁଃଖ ଲାଗିବନି? ବହୁତ ଦୁଃଖ ଲାଗିବ। ଆମର ସିନା ସେବାର ମନୋବୃତ୍ତି ନାହିଁ, କାହାର ସେବାର ମନୋବୃତ୍ତି ନାହିଁ। ଯଦି ପଚରାଯିବ ତୁ କଣ, ନା ମୁଁ ଜଗନ୍ନାଥ ସଂସ୍କୃତି ପରିଷଦର ମୁଁ ହଉଛି ମୁଖ୍ୟ, ଆମେ କହିବା ମୁଁ ହେଲି ଅମକ ସଂସ୍ଥାର ମୁଖ୍ୟ। କାହିଁ ତ କିଏ କହୁନାହାନ୍ତି ମୁଁ ମହାପ୍ରଭୁଙ୍କର ସେବକ? କାହିଁ କେହି ତ ଆମେ କହୁନାହାନ୍ତି। ଅନୁଷ୍ଠାନ ମୁଖ୍ୟ କହିଲେ କଣ ହବ? ନିଜର ଆତ୍ମବଡ଼ିମା ଦେଖେଇଲେ କିଛି ହବନି। ମହାପ୍ରଭୁଙ୍କ କୃପା କରୁଣା ଆପଣମାନେ ଲାଭ କରିପାରିବେ ନାହିଁ। ହନୁମାନ 8 ପ୍ରକାର ସିଦ୍ଧିକୁ ଦଉଥିଲେ ମଧ୍ୟ ସେ ରାମଙ୍କ ପାଖରେ କହିଦେଲେ ମୁଁ ହଉଛି ଭଗବାନଙ୍କର ଦାସ। ମହାପ୍ରଭୁ ଜଗନ୍ନାଥଙ୍କ ସେବକ କହିଲେ ଯାଇ ମହାପ୍ରଭୁ ଆହୁରି ସନ୍ତୁଷ୍ଟ ହେଇପଡ଼ିବେ। ମହାପ୍ରଭୁଙ୍କ ସେବକ ହେଇଗଲେ, ମହାପ୍ରଭୁଙ୍କ ସେବା କଲେ ମହାପ୍ରଭୁ ଆହୁରି ସନ୍ତୁଷ୍ଟ ହେଇପଡ଼ିବେ। ଆଉ ମୁଖ୍ୟ ବଡ଼ ଲୋକ ଦେଖେଇଲେ କଣ ହବ? ବଡ଼ ଲୋକ ବୋଲି କରିଛି ଆସରା, ବଡ଼ ହିନୀମାନ ଦୁଃଖ ପସରା। ବଡ଼ ଲୋକ ଦେଖେଇଲେ କିଛି ହବ ନାହିଁ, ମହାପ୍ରଭୁ ଧ୍ୱଂସ କରିଦେବେ, ଦାବି ଦେବେ। ଆଉ ଯେତେ ମହାପ୍ରଭୁଙ୍କ ସେବକ ହେବେ ମହାପ୍ରଭୁ ଆହୁରି ଉପରକୁ ଉଠେଇଦେବେ। ତ ସେଇଥିପାଇଁ ମହାପ୍ରଭୁଙ୍କର ଦଇତାପତି ସେବକମାନେ, ଅଙ୍ଗଲାଗି ସେବକମାନେ ମନ ଦୁଃଖ କରିବେ। ଏପଟେ ରଥରେ ଯୋଉ ସବୁ ପାର୍ଶ୍ୱ ଦେବାଦେବୀ ସବୁ ଥିବେ, ସିଏ ବି ଆଜ୍ଞା କ୍ରନ୍ଦନ କରିବେ। କାହିଁକି? ମହାପ୍ରଭୁ ଯାହା ହଉ ଆମ ପାଖରେ ଆସି ବିରାଜମାନ କରୁଥିଲେ, ବିଦ୍ୟମାନ ହେଇଥିଲେ, ବଡ଼ ଭଲ କଥା, ଆମ ଆନନ୍ଦ କଲେ ନସରେ ନା ମହାପ୍ରଭୁ ଛାଡ଼ିକି ପଳେଇବେ। ମହାପ୍ରଭୁ ଆସିକି ପହଞ୍ଚିବେ, ପୁଣି ଯଦି ଛାଡ଼ିକି ପଳେଇବେ ଦୁଃଖ ଲାଗିବନି? ଆରେ କେଡ଼େ ବଡ଼ କଳା ଠାକୁରକୁ ଆମେ ପାଇଥିଲୁ, ଜଗନ୍ନାଥକୁ, ପୁଣି ବଡ଼ ଠାକୁରକୁ ପାଇଥିଲୁ, ସେ ଛାଡ଼ିକି ପଳେଇଲେ ମନ ଦୁଃଖ ହବନି? ଦେବତା ମାନଙ୍କ ମନ ଦୁଃଖ, ପାର୍ଶ୍ୱ ଦେବାଦେବୀ ମାନଙ୍କ ମନ ଦୁଃଖ, ଏପଟେ ଦଇତାପତି ସେବକ ମାନଙ୍କର ମଧ୍ୟ ମନ ଦୁଃଖ। ଆଜ୍ଞା ପୁଣି ବର୍ଷେ ଯିବ, ପୁଣି ଆସିବୁ, ପୁଣି ସେବା କରିବୁ। ଆଉ ସ୍ନାନ ପୂର୍ଣ୍ଣିମା ଦିନ ସେମାନଙ୍କର ଖୁସି କହିଲେ ନ ସରେ, ଆଜି ସେବା କରିବୁ ଖୁସି। ନୀଳାଦ୍ରି ବିଜେ ଦିନ ମନ ଦୁଃଖ, ମହାପ୍ରଭୁଙ୍କ ସେବାରୁ ବଞ୍ଚିତ ହେଲେ ଯାଇ ମନ ଦୁଃଖ। ଭଗବତ ସେବା କରିବାରେ ହିଁ ମନୋବୃତ୍ତି ରଖନ୍ତୁ ଭକ୍ତ ବନ୍ଧୁ, ଭଗବାନଙ୍କ ସେବା କରନ୍ତୁ। ଅହଂ ନାରାୟଣ ଦାସ ଦାସ ଦାସାନୁଦାସସ୍ୟ ସଦା ସଦାସ ତଦଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥಂ। ଆମେ ସମସ୍ତେ କଣ ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ ଭାଗବତରେ କହିଦେଲେ, ସେ ଜ୍ଞାନ ଦେହି ମୋ ଚରଣେ ଭାବେ ଖଟିବ ଭୃତ୍ୟ ପଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଜ୍ଞାନ ଦେହି ମୋ ଚରଣେ ଭାବେ ଖଟିବ ଭୃତ୍ୟ ପଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ତ ସେ ଗାୟନ ଦେଇ ମୋ ଚରଣେ ଭାବେ ଖଟିବ ଭୃତ୍ୟପଣେ। ଦୈତାପତି ସେବକମାନଙ୍କର ମନ ଦୁଃଖ ଯେ, କିନ୍ତୁ ପୁଣି ସେବା ଆସିଗଲେ ମନ ଖୁସି ହେଇଯିବ। ମହାପ୍ରଭୁଙ୍କ ସେବାରେ ତ ମନ ଖୁସି, ଆଉ ପ୍ରଭୁଙ୍କ ସେବାରେ ହିଁ ମନ ଖୁସି। ପ୍ରଭୁଙ୍କ ସେବା କଲେ ହିଁ ମନ ଆନନ୍ଦ ହେଇଯିବ। ଠାକୁରଙ୍କ ସେବା କଲେ, ଭଗବତ ସେବା କଲେ ହିଁ ଆନନ୍ଦରେ ରହିପାରିବେ, ସୁଖରେ ରହିପାରିବେ, ଶାନ୍ତିରେ ରହିପାରିବେ ଭଗବାନଙ୍କ ସେବା କଲେ। ଆଉ ଭଗବାନଙ୍କ ସେବା ଠାରୁ ବଡ଼ ଆନନ୍ଦ ଜଗତରେ ନାହିଁ। ଭଗବାନଙ୍କ ସେବା ଯେଉଁମାନେ କରିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ କରିଛନ୍ତି, ଭଗବାନଙ୍କ ସେବା କରିଛନ୍ତି, ସେମାନେ ଜାଣିଛନ୍ତି। ସେମିତି ଆମେ ସିନା ସେବାଟା କରିଲେ ଜାଣିବା। ଥରଟିଏ ସେବା କରିକିରି ଦେଖନ୍ତୁ, ଥରେ ଜୀବନରେ ଥରେ ମାତ୍ର ଦେଖନ୍ତୁ, ଛାଡ଼ିବା ପାଇଁ ଇଚ୍ଛା ହବ ନାହିଁ ଏଇ ମହାପ୍ରଭୁଙ୍କର ଦିବ୍ୟ ସେବା। ତ ସେଇଥିପାଇଁ ତ କେତେ ପ୍ରକାର ସେବକମାନେ ମହାପ୍ରଭୁଙ୍କର ଦିବ୍ୟ ସେବାରେ ନିୟୋଜିତ ହେଇକିରି ଅଛନ୍ତି। ରଥଯାତ୍ରା ସମୟରେ ମଧ୍ୟ ସମସ୍ତଙ୍କର ବହୁତ ଖୁସି, ମହାପ୍ରଭୁ ବାହାରକୁ ବାହାରିବେ ନା, କାହା ପାଇଁ? ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ।
ପ୍ରଭୁ ତୁମେ ମୁଁ ତୁମର ଜନମେ ଜନମେ।
ଆହା ତୁମେ ମୋର ମୁଁ ତୁମର ଜନମେ ଜନମେ।
ତୁମେ ମୋର ମୁଁ ତୁମର ଜନମେ ଜନମେ।
ପାଶୋରି ନଦିଏ ଯେନେ ଏ ଭାବ ଭରମେ।
ଏ ଭାବ ଭରମେ। ପ୍ରଭୁ ତୁମେ ମୁଁ ତୁମର, ତୁମେ ଯେ ତୁମର। ତୁମେ ମୋର ମୁଁ ତୁମର
ଜନମେ ଜନମେ।
ତୁମେ ମୋର ମୁଁ ତୁମର ଜନମେ ଜନମେ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ପ୍ରଭୁ ଆପଣଙ୍କର ମୋର ସମ୍ବନ୍ଧ ହେଲା ଜନ୍ମ ଜନ୍ମାନ୍ତର ସମ୍ବନ୍ଧ।
ଜୟ।
ଭକ୍ତ ଭଗବାନଙ୍କ ସମ୍ବନ୍ଧ ହେଲା ଜନ୍ମ ଜନ୍ମାନ୍ତର ସମ୍ବନ୍ଧ। ଏବେଠୁ ସତର୍କ ହେଇଯାଆନ୍ତୁ, ଭକ୍ତ ହେଇଯାଆନ୍ତୁ, ଭଗବାନଙ୍କ ସେବକ ହେଇଯାଆନ୍ତୁ। ଆମେ କାଲି ଶୁଣିବା ଭାଗବତର କଥା, ଆସନ୍ତା କାଲି ଆସିବେ, ଶ୍ରବଣ କରିବା ଭାଗବତର ଦିବ୍ୟ କଥା, ଭାଗବତର ଦିବ୍ୟ ସେବା, ଭାଗବତର ଦିବ୍ୟ କଥା ଆମେ ଆଲୋଚନା କରିବା ଆସନ୍ତା କାଲି। ବହୁତ ବିସ୍ତୀର୍ଣ୍ଣ କଥା, କିନ୍ତୁ କଳିଯୁଗରେ ସାରା ଭାଗବତ, ସେଥିରେ ଗୋଟେ ଦିନ ପାଇଁ ଆମେ କାଲି ଖାଲି ଭାଗବତ ଟିକେ ଆଲୋଚନା କରିଦେବା। ଏବଂ ଆଜି ଆମେ ମହାପ୍ରଭୁଙ୍କ ସମ୍ବନ୍ଧରେ ଆଲୋଚନା କଲେ। ଜଗନ୍ନାଥଙ୍କର କଥାଟାଉ ବଡ଼ ଆନନ୍ଦ ଜଗତରେ କିଛି ନାହିଁ। ଜଗନ୍ନାଥଙ୍କର କଥା ହିଁ ଭଗବାନଙ୍କୁ ଉପଲବ୍ଧି କରିବା ନିମନ୍ତେ ଏକମାତ୍ର ପ୍ରୟୋଜନ ବସ୍ତୁ, ଆଉ କିଛି ଉପାୟ ନାହିଁ। ମହାପ୍ରଭୁଙ୍କର କଥାକୁ ନିଜେ ସିଏ କରୁଛନ୍ତି। ଏଠି ସିନା ଆମର ଚାଲିଛି, ବାଦଲ ବାବୁ ହେରିକା ଏବଂ ସବୁ ଅନୁଷ୍ଠାନର କର୍ମକର୍ତ୍ତା ମାନେ ତାଙ୍କର ସବୁ ଏଠି ବହୁତ ସତର୍କ, ସବୁ କଥାରେ ବହୁତ ସତର୍କ ସେମାନେ ସମସ୍ତେ, ଯେଉଁମାନେ ଅନୁଷ୍ଠାନର କର୍ମକର୍ତ୍ତା ମାନେ ଆମକୁ ମଧ୍ୟ ନେଇ ଆଜି ବୁଲେଇଛନ୍ତି ଶୂନ୍ୟ ମନ୍ଦିରରେ। ତା ସହିତ ଢେଙ୍କାନାଳର ଆମର ଯେଉଁ ହେଉଥିଲା ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର, ସେଠି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁମାନେ କଥା କରୁଥିଲେ ତାଙ୍କ ପରିବାର ବର୍ଗ ଏବଂ ତାଙ୍କ ଗାଁରେ ମଧ୍ୟ ବହୁତ କିଛି ଆସିଛନ୍ତି ଭକ୍ତମାନେ ସମସ୍ତେ ଆଜି ଆମମାନଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯାହା ହଉ ସେମାନେ ଆସି ଉପସ୍ଥିତ ହେଲେ ଆଜି ମହାପ୍ରଭୁଙ୍କର ଦିବ୍ୟ କଥାରେ। ଧନ୍ୟବାଦ କ'ଣ ଦେବୁ, ଧନ୍ୟବାଦ ଦେବୁ ନା? ସମସ୍ତଙ୍କୁ ବହୁତ ବହୁତ ପ୍ରଣାମ, ଅଭିନନ୍ଦନ, ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କଥା ଶୁଣିବା ପାଇଁ ଆସି ପହଞ୍ଚିଲେ, କାରଣ ଗୋଟେ ଗୋଟେ ଜାଗା ମଧ୍ୟ ଏମିତି ହୁଏ, ଲୋକ 15 20 କିଲୋମିଟର, 25 କିଲୋମିଟର ଦୂରରୁ, 50 କିଲୋମିଟର ଦୂରକୁ ସବୁଦିନ ପ୍ରବଚନ ଶୁଣିବା ପାଇଁ ଆସିବେ। ଆଜ୍ଞା ଆମର ଶୁଣିବା ପାଇଁ ବହୁତ ଆଶା, ଭଗବାନଙ୍କର କଥା ତ ଅମୃତ କଥା ନା, ଯାହା ହଉନା କାହିଁକି, ଯେତେ କଷ୍ଟ ହଉନା କାହିଁକି, ଟିକେ ଶୁଣିବୁ ନା, ଶ୍ରବଣ କରିବୁ ନା। ନିର୍ମଳ ଭାଗବତ ବାଣୀ ଶୁଣି ତରନ୍ତି ବାବୁ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ମଳ ଭାଗବତ ବାଣୀ ଶୁଣି ତରନ୍ତି ସବୁ ପ୍ରାଣୀ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।